କାଲି ହେଉଛି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ର ଶେଷ ଦିନ, ମାନେ ଯେଉଁ ଲିଙ୍କିଂ ଥିଲା। 1000 ଟଙ୍କା ବର୍ତ୍ତମାନ ଚାଲିଛି। ତଥାପି ବହୁତ ଲୋକ ଇଗ୍ନୋର କରୁଛନ୍ତି। ଆମେ ମଧ୍ୟ ବହୁତ ଥର ଭିଡ଼ିଓରେ ଦେଇସାରିଛୁ, ତଥାପି ଆପଣ ଇଗ୍ନୋର କରି ଚାଲିଛନ୍ତି ଯେ ଆମେ 1000 ଟଙ୍କା ଆଉ ଟିକେ କମିବ। ଆପଣ ସେଇ 1000 ଟଙ୍କା ଦେବେ, କିନ୍ତୁ ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି। କିନ୍ତୁ 30 ତାରିଖ ପରେ ସେଇଟା ମେ ବି 5000 ହେଇଯାଇପାରେ, ଦରକାର ପଡ଼ିଲେ ସେଟା ବି ଆପଣ ପ୍ୟାନ୍ କାର୍ଡ଼ ଅକାମୀ ମଧ୍ୟ ହେଇଯାଇପାରେ। କିନ୍ତୁ ଆପଣମାନେ କଥାକୁ ବୁଝୁନାହାନ୍ତି। ଆମ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ବାରମ୍ବାର ଦେଇଛୁ, କହିଛୁ ମଧ୍ୟ ଯେ ଆପଣଙ୍କ କଥାକୁ ଇଗ୍ନୋର କରନ୍ତୁ ନାହିଁ। ଯେହେତୁ ଆପଣମାନେ ଆମକୁ ସବସ୍କ୍ରାଇବ୍ ରଖିଛନ୍ତି, ଭଲ ମନ୍ଦ ଆମେ ଆପଣଙ୍କୁ ମନେ ପକାଉଛୁ, ରିମାଇଣ୍ଡିଂ କରୁଛୁ ଠିକ୍ ସମୟରେ ଯେ ଆପଣ କରିଦିଅନ୍ତୁ। ଆଉ ତା ସହିତ ଆପଣଙ୍କର ଏଇ ଭିଡ଼ିଓ ମୋ ଚ୍ୟାନେଲରେ ମଧ୍ୟ ଅଛି, ମୁଁ ଶେଷ ଲଗେଇଦେବି, ଦେଖନ୍ତୁ, ଆଧାର ଲିଙ୍କ କରନ୍ତୁ। ଯଦି ବି ନ କରିପାରୁଛନ୍ତି ବି ସୁଦ୍ଧା ବି ଟାଇମ୍ ନାହିଁ ଆପଣଙ୍କ ପାଖରେ କି ପେମେଣ୍ଟ କରିପାରୁନାହାନ୍ତି, ତଥାପି ସମୟ ଅଛି। ଆପଣ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ସେଇ ଭିଡ଼ିଓରେ, ଆପଣ ଚାହିଁଲେ ଆମକୁ ପଠେଇକି ମଧ୍ୟ ଲିଙ୍କିଂ କରିପାରିବେ ଆମ ମାଧ୍ୟମରେ। ହଁ, କିଛି ପଇସା ଏକ୍ସଟ୍ରା ଲାଗିପାରେ, ଆପଣ ମଧ୍ୟ ସେ ପୂର୍ବ ଭିଡ଼ିଓରେ କହିଥିଲି। କିନ୍ତୁ ଆପଣମାନଙ୍କର ଆଧାର ପ୍ୟାନ୍ କାର୍ଡ଼ ଲିଙ୍କ ବାରମ୍ବାର ଏଇଥିପାଇଁ ଆମେ କହୁଛୁ ଯେ ସରକାର ଯେତେବେଳେ ବାରମ୍ବାର ଆପଣ ଟାଇମ୍ ଦେଲା, ଆପଣ କୌଣସି ମତେ ଆପଣ ଟାଇମ୍କୁ ବେଖିଆଲ କଲେ, ତାପରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସେ ଜୋରିମାନାଟା ଲଗାଇଲା। ଯେଉଁ ଜୋରିମାନା ମାଗଣା ଥିଲା, ତାପରେ ପୁଣି 500 ଟଙ୍କା କଲା, ତାପରେ ବର୍ତ୍ତମାନ ବଢ଼ି ବଢ଼ି ବର୍ତ୍ତମାନ 1000 ଟଙ୍କା ହେଇଗଲା। ଆଉ 1000 ଟଙ୍କା ଲୋକ ଭାବୁଛନ୍ତି ଯେ ଆମର ପୁଣି ବୋଧେ କମିବ, ବୋଧେ ପୁଣି ବୋଧେ କ'ଣ ହେବ। ନା ଭାଇ, ବିଲକୁଲ କମିବ ନାହିଁ। ଆମେ ବାରମ୍ବାର କହୁଛୁ, କାରଣ ଏଟା ହେଲା ଆୟକର ବିଭାଗ ତରଫରୁ ବାହାରିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷ ପ୍ୟାନ୍ କାର୍ଡ଼ ଜିନିଷଟା। ଆଉ ପ୍ୟାନ୍ କାର୍ଡ଼ ଏଭଳି ଜିନିଷ ପ୍ରାୟ ସମୟର ସବୁ କାମରେ ଆପଣ ଜରୁରତ ହେଉଛି। ହଁ, କେବଳ ବୟସ୍କ ଲୋକ, ଯେଉଁଙ୍କ ବୃଦ୍ଧା ବହୁତ ବୟସ ହେଇଗଲାଣି, ସେମାନେ ହୁଏତ ନ କଲେ ମଧ୍ୟ ଚଳିବ। କିନ୍ତୁ ଖାସ କରି ଯେଉଁମାନଙ୍କର ୟଙ୍ଗ ଅଛନ୍ତି, ତାଙ୍କର ନିହାତି ପ୍ୟାନ୍ କାର୍ଡ଼ ପ୍ରତ୍ୟେକ କାମରେ ଦରକାର ହେଉଛି। ସେ PF ପଇସା ହେଉ, ବ୍ୟାଙ୍କ ଆକାଉଣ୍ଟ କଥା ହେଉ କି ଯେକୌଣସି ଗୋଟେ କାମ କଲାକୁ ଆପଣଙ୍କ ଲୋନ୍ଟେ କଥା ହେଉ, ଆପଣ ପ୍ୟାନ୍ କାର୍ଡ଼ ଆପଣ ଆବଶ୍ୟକତା ଅଛି। ବାରମ୍ବାର ଆମର ଭିଡ଼ିଓ ଦେଲା ସତ୍ତ୍ୱେ ବି ଆମେ ଦେଖିପାରୁଛୁ ବହୁତ ଲୋକ ସେ 1000 ଟଙ୍କା ଭୟରେ ଦେବାକୁ ପଡ଼ିବ ବୋଲି କରୁନାହାନ୍ତି, ପଛରେ କରିବେ। ଆମେ ଜାଣିଛୁ ଆପଣ ସେଇ 1000 ଟଙ୍କାର କମିବ ନାହିଁ, କିନ୍ତୁ ଆପଣ ସେଟାକୁ 2000 ହେଇପାରେ, 3000 ହେଇପାରେ। କାଲି ତ ସମୟ କହିବ କାଲି କ'ଣ ହେବ। ଆଉ ଗୋଟେ କଥା, ବହୁତ ଲୋକ ମୋତେ କହୁଛନ୍ତି, ମେସେଜ କରିଥିଲେ ଯେ ମୋର ପ୍ୟାନ୍ରେ ଭାଇ କିଛି ଭୁଲ ଅଛି, ମାନେ ପ୍ୟାନ୍ କାର୍ଡ଼ରେ କିଛି କରେକ୍ସନ୍ କରିବାରେ ମୋର ଅଛି, କିନ୍ତୁ ବର୍ତ୍ତମାନ ମୋର ପ୍ୟାନ୍ ଆଧାର କାର୍ଡ଼ ଲିଙ୍କ ଆଗେ କରିବି ନା ଆଗେ କରେକ୍ସନ୍ କରିବି? କାରଣ ଆପଣ କରେକ୍ସନ୍ କଲେ ମଧ୍ୟ ବି ଆପଣଙ୍କ କରେକ୍ସନ୍ ମଧ୍ୟ ହେବ ନାହିଁ, କାରଣ ଆପଣ ପ୍ୟାନ୍ ଆଧାର ଯେହେତୁ ଲିଙ୍କ ହେଇନାହିଁ। ତ ଆଗେ ଲିଙ୍କ ଡେଟ୍ଟା ପଳେଇବ, ଆଗେ ଲିଙ୍କଟା କରିଦିଅନ୍ତୁ, ତାପରେ ଆପଣ କରେକ୍ସନ୍ କଲେ ମଧ୍ୟ ଚଳିବ। ଆଉ ଆଗେ ଆପଣ ଯଦି କରେକ୍ସନ୍ କରିବେ, ମେ ବି ଯଦି ଲିଙ୍କ ଆପଣ ନହେଲା, ଯଦି ପୁଣି ପେମେଣ୍ଟ ମାଗିଲା, ତ ବେଶୀ ପଇସା ଆପଣ ହେଇଯାଇପାରେ। ତ ଆଗେ ଆପଣ ଲିଙ୍କ କରିଦିଅନ୍ତୁ, ତାପରେ ଆପଣ ଚାହିଁଲେ ବି ପେମେଣ୍ଟ ଆପଣ କରିକି ବି ଆପଣ ପୁଣି ଅନଲାଇନ୍ ଆପଣ ପୁଣି ତାଙ୍କୁ ଚାହିଁଲେ ବି କରେକ୍ସନ୍ କରିପାରିବେ, ଯେ ପ୍ୟାନ୍ ଆଧାର ଯାହାର ଭୁଲ ଭାଲ ଥିବ। ବହୁତ ଜଷ୍ଟ ଆପଣଙ୍କୁ ଗୋଟେ ରିମାଇଣ୍ଡର ପୁଣି ଆପଣ କରିଦେଲି, କାରଣ ଯେତେବେଳେ ବହୁତ ଥାଆନ୍ତି ବି ମଧ୍ୟ ଜାଣିପାରନ୍ତି ନାହିଁ, ଶେଷ ସମୟ ଆସିଲା ପରେ ବି ପୁଣି ବି ସେ ଜାଣିପାରନ୍ତିନି। ତଥାପି ମୁଁ ଠିଆ ଠିଆ ବର୍ତ୍ତମାନ ଆପଣ କହିଦେଉଛି, ରାତି 10ଟା ବାଜିଲାଣି। ଆପଣ ଯଦି ବି କରିନାହାନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଦେଖନ୍ତୁ, ଯାଇ କ୍ଲିକ୍ କରି ଦେଖନ୍ତୁ, ଆରାମସେ କରିପାରିବେ। ଆଜି ଛୋଟିଆ ମେସେଜ ସବୁଆଡ଼େ ସେୟାର ରଖିଥାନ୍ତୁ। ଚ୍ୟାନେଲ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ ରଖିଥାନ୍ତୁ। ପୁଣି ଦେଖା କାଲି, ତତ ଜୟ ହିନ୍ଦ, ବନ୍ଦେ ମାତରମ୍।